ମହାରାଷ୍ଟ୍ର ରାଜନୀତିରେ ଜାରି ରହିଛି ହଟଚମଟ। ସଙ୍କଟ ଏଡ଼ାଇବାକୁ ଆଜି ଦିନ ଗୋଟାଏରେ ଜାତୀୟ କାର୍ଯ୍ୟକାରିଣୀ ବୈଠକ ଡାକିଛନ୍ତି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ମୁମ୍ବାଇ ଦାଦରସ୍ଥିତ ସେନା ଭବନରେ ଜାତୀୟ କାର୍ଯ୍ୟକାରିଣୀ ବୈଠକ ବସିବ। ଏହି ବୈଠକରେ ସରକାରଙ୍କ ପରବର୍ତ୍ତୀ ପଦକ୍ଷେପ ନେଇ ନିଷ୍ପତ୍ତି ନିଆଯିବ। ତେବେ ଆଜି ବିର୍ଲା ମାତୋଶ୍ରୀ ଅଡିଟୋରିୟମରେ ଦଳୀୟ କର୍ମକର୍ତ୍ତାଙ୍କୁ ସମ୍ବୋଧନ କରିବେ ମନ୍ତ୍ରୀ ଆଦିତ୍ୟ ଠାକରେ। ସେପଟେ ବିଦ୍ରୋହୀ 16 ବିଧାୟକଙ୍କୁ ଆଜି ନୋଟିସ୍ ଜାରି କରିପାରେ ଶିବସେନା। ବିଧାୟକ ପଦ ରଦ୍ଦ ନେଇ 16 ବିଦ୍ରୋହୀ ବିଧାୟକଙ୍କୁ ନୋଟିସ୍ ହୋଇପାରେ। ଏଭଳି ସଙ୍କଟ ଭିତରେ ଏକନାଥ ସିନ୍ଧେଙ୍କ ନେତୃତ୍ୱରେ ବିଦ୍ରୋହୀ ଗୋଷ୍ଠୀଙ୍କର ବଳ ବଢ଼ୁଛି। ସିନ୍ଧେ କ୍ୟାମ୍ପରେ ସାମିଲ ହେଉଛନ୍ତି ଜଣଙ୍କ ପରେ ଜଣେ ବିଧାୟକ। ପ୍ରମାଣ ଦେବାକୁ ଯାଇ ତାଙ୍କୁ ସମର୍ଥନ କରୁଥିବା ବିଧାୟକମାନଙ୍କୁ ଗୌହାଟୀ ହୋଟେଲରେ ପରେଡ୍ କରାଇଛନ୍ତି ସିନ୍ଧେ। ଗତକାଲି ଭର୍ଚୁଆଲ ମୋଡ୍ରେ ଶିବସେନା କର୍ପୋରେଟରମାନଙ୍କୁ ଉଦ୍ବୋଧନ ଦେଇଥିଲେ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। ଦଳ ତାଙ୍କୁ ଅଯୋଗ୍ୟ, ଅପାରଗ ଭାବିଲେ ସେ ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବାକୁ ପ୍ରସ୍ତୁତ ବୋଲି କହିଛନ୍ତି। ଏଭଳି ଘଟଣା ଘଟିବ ବୋଲି ସେ ପୂର୍ବରୁ ସନ୍ଦେହ କରୁଥିଲେ। କିଛି ଦିନ ପୂର୍ବରୁ ଏକନାଥ ସିନ୍ଧେ କିଛି ଶିବସେନା ବିଧାୟକ ବିଜେପିରେ ମିଶିବାକୁ ଚାହୁଁଥିବା କହିଥିଲେ। କୌଣସି ପରିସ୍ଥିତିରେ ଏପରି ହେବାକୁ ଦିଆଯିବ ନାହିଁ ବୋଲି ଉଦ୍ଧବ ସ୍ପଷ୍ଟ କରିଦେଇଥିବା କର୍ପୋରେଟରମାନଙ୍କୁ ଜଣାଇଥିଲେ। ତେବେ କଂଗ୍ରେସ ଏବଂ ଏନ୍ସିପି ତାଙ୍କୁ ସମର୍ଥନ କରୁଥିବା ବେଳେ ନିଜ ଦଳ ପଛରୁ ଛୁରିମାଡ଼ କରିଛନ୍ତି ବୋଲି ଉଦ୍ଧବ କହିଛନ୍ତି। ମହାରାଷ୍ଟ୍ରରେ ରାଜନୈତିକ ସଙ୍କଟ ଭିତରେ ଏନ୍ସିପି ମୁଖ୍ୟ ଶରଦ ପାୱାରଙ୍କୁ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଗତକାଲି ସନ୍ଧ୍ୟାରେ ଭେଟିଥିଲେ। ତେବେ ଉଭୟଙ୍କ ମଧ୍ୟରେ ଦଳ ଭିତରେ ଉପୁଜିଥିବା ସମସ୍ୟା ସମ୍ପର୍କରେ ଆଲୋଚନା ହୋଇଥିବା ଜଣାପଡ଼ିଛି। ଏ ସମସ୍ତ ସମସ୍ୟା ଭିତରେ ମହାରାଷ୍ଟ୍ର ସରକାର ତରବରିଆ ଭାବରେ 280 ନିର୍ଦ୍ଦେଶ ଜାରି କରିଛନ୍ତି। ବିଦ୍ରୋହୀ ଗୋଷ୍ଠୀରେ ଥିବା ମନ୍ତ୍ରୀମାନଙ୍କ ବିଭାଗର ଅଧିକାଂଶ ଅର୍ଡର ରହିଛି। ତେବେ ଗତ ସୋମବାରଠାରୁ ଏହି ନିଷ୍ପତ୍ତି ଜାରି କରାଯାଇଛି। ଏସବୁ ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବାକୁ ପ୍ରାୟ 1600 କୋଟି ଟଙ୍କାର ଆବଶ୍ୟକତା ରହିଛି। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି ଅଧିକ ସୂଚନା ଏବଂ ଆଲୋଚନା ପାଇଁ। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ସାହୁ, ମହାରାଷ୍ଟ୍ର ମହାପଲିଟିକ୍ସ ଏବେ ବି ସସ୍ପେନ୍ସ ଜାରି। ପ୍ରକୃତରେ ଉଦ୍ଧବ ସରକାରର ପତନ ଘଟିବ ନା ଆଉଥରେ ପୁଣି ପୁନରୁତ୍ଥାନ ହେବ, ୟାକୁ ନେଇ ଗୋଟେ ପ୍ରକାର ସସ୍ପେନ୍ସ ଜାରି। ଏବଂ ସେପଟେ ଗୌହାଟୀ ହୋଟେଲରେ ପୁରା ଯଦି ଦେଖିବା, ଏକନାଥ ସିନ୍ଧେ ଏବଂ ତାଙ୍କ ପୁରା କ୍ୟାମ୍ପ ଏବେ ବି ଡେରା ପକାଇଛନ୍ତି।
ଦେଖନ୍ତୁ, ମହାରାଷ୍ଟ୍ର ରାଜନୀତିରେ ବର୍ତ୍ତମାନ ଯୋଉ ହଟଚମଟ ଜାରି ରହିଛି, ପ୍ରତି ମୁହୂର୍ତ୍ତରେ ଆମେ ଦେଖୁଛେ, ମାନେ ସସ୍ପେନ୍ସ ମୋମେଣ୍ଟ ଆଉ ଆମେ ଗୋଟେ ଗୋଟେ ଦେଖିବାକୁ ପାଉଛେ। କିନ୍ତୁ ଏଇ ଯୋଉ ହଟଚମଟ ଏତେ ସହଜରେ ବର୍ତ୍ତମାନ ତାର ଅନ୍ତ ଘଟିବ ନାହିଁ। ଏଇଟା ବହୁତ ପରିମାଣରେ ପ୍ରଲମ୍ବିତ ହବ। ବର୍ତ୍ତମାନ ଆମେ କହିପାରିବା, ଏଇ ଯୋଉ ପ୍ରକାର ଅନିଶ୍ଚିତତା ଲାଗିଛି, ଏଇଟା ତାର ଫାଷ୍ଟ ଫେଜ ଦେଇ ଗତି କରୁଛି। ପୁଣି ସେକେଣ୍ଡ ଫେଜ ଆସିବ, ଥାର୍ଡ ଫେଜ ଆସିବ। ଆଜିଠାରୁ ମହାରାଷ୍ଟ୍ର ରାଜନୀତି ସେକେଣ୍ଡ ଫେଜକୁ ପଦାର୍ପଣ କରିବ ଏବଂ ତାପରେ ଥାର୍ଡ ଫେଜ ଆସିବ କର୍ଣ୍ଣାଟକ ଭଳି। ଏପର୍ଯ୍ୟନ୍ତ ଯୋଉ ଫାଷ୍ଟ ଫେଜ ବା ପ୍ରଥମ ପର୍ଯ୍ୟାୟର ଯୋଉ ଲଢେଇ ଆମେ ଦେଖୁଛେ, ଏଇଟା ରାଜନୈତିକ ଲଢେଇ ଥିଲା। ଆଜିଠାରୁ ଧୀରେ ଧୀରେ ଏ ଲଢେଇଟା ଆପଣଙ୍କର ବୈଧାନିକ, ମାନେ ଲେଜିସ୍ଲେଟିଭ ବା ଆକ୍ଟିଭିଟିଜକୁ ବର୍ତ୍ତମାନ ଆଜିଠାରୁ ପଦାର୍ପଣ କରିବ ଏବଂ ତାପରେ ନ୍ୟାୟିକ ଲଢେଇ ଆରମ୍ଭ ହବ। ଲେଜିସ୍ଲେଟିଭ ଲଢେଇ ଆଜି ଏଇଥିପାଇଁ ହବ ଯେ ଆଜି ଶିବସେନା ଯୋଉ ବାଗି ବିଧାୟକ ମାନେ ଅଛନ୍ତି, ଯୋଉ ଆପଣଙ୍କର ବିଦ୍ରୋହୀ ବିଧାୟକ ମାନେ ଅଛନ୍ତି, ସେମାନଙ୍କୁ ନୋଟିସ ଦେବ ଅଯୋଗ୍ୟ ଘୋଷଣା କରିବା ପାଇଁ। ଅର୍ଥାତ୍ ଆଜିଠାରୁ ଆପଣଙ୍କର ଯୋଉ ବିଧାନସଭା ବିଧି ବ୍ୟବସ୍ଥା ଯାହା ରହିଛି, ତାକୁ ଆପ୍ଲାଏ କରିକିରି କିଭଳି ବାଗି ବିଧାୟକ ମାନଙ୍କର ଯୋଉ ଷ୍ଟ୍ରେଂଥ ଅଛି ତାକୁ ହ୍ରାସ କରାଯାଇ ପାରିବ, ସେଇ ତାକୁ ହିଁ ଆଡପ୍ଟ କରିବା ପାଇଁ ଯାଉଛି ଆପଣଙ୍କର ଶିବସେନା ଆଡପ୍ଟ କରିବାକୁ ଯାଉଛି। ଏବଂ ତାକୁ ତା ପରବର୍ତ୍ତୀ ଅବସ୍ଥାରେ, ପରବର୍ତ୍ତୀ ପର୍ଯ୍ୟାୟରେ ଯେମିତି ଆମେ କର୍ଣ୍ଣାଟକରେ ଦେଖିଥିଲେ, ସେମିତି ତାକୁ ଚ୍ୟାଲେଞ୍ଜ କରିବେ ଶିବସେନାର ଆପଣଙ୍କର ଏକନାଥ ସିନ୍ଧେଙ୍କର ଯୋଉ ବାଗି ବିଧାୟକ ମାନେ ଅଛନ୍ତି ତାଙ୍କ ସହିତ, ସେମାନେ ତାକୁ କୋର୍ଟ ଅଫ ଲରେ, ସେମାନେ ସୁପ୍ରିମ କୋର୍ଟ ଯାଇକିରି ତାକୁ ଚ୍ୟାଲେଞ୍ଜ କରିବେ। ତ ଆମେ ଦେଖୁଛେ, ଏପର୍ଯ୍ୟନ୍ତ ଯୋଉ ପ୍ରକାର ରାଜନୈତିକ ଅସ୍ଥିରତା ସୃଷ୍ଟି ହେଇଛି, ତାର ଏତେ ସହଜରେ ପ୍ରଶମିତ ହବାକୁ ଯାଉନାହିଁ। ଏଇଟା ଆହୁରି 2-4 ଦିନ କି 5 ଦିନ ଏମିତି ଲାଗିପାରେ ଏବଂ ସରକାର ଗଠନ ଏତେ ସହଜ ହେଇପାରୁନାହିଁ। କିନ୍ତୁ ଆଜି ଅନେକ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ବୈଠକ ବସୁଛି। ଶିବସେନା ତାର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ ଡାକୁଛି।
ଜାଣିବାକୁ ଚାହିଁବି ଯେ ବିଧାନସଭାର ସାମ୍ବିଧାନିକ ଗଣିତ କ'ଣ କହୁଛି ପ୍ରକୃତରେ? ସଦସ୍ୟତା ରଦ୍ଦ କଥା ଯଦି କହିବା, ଇଏ ଯଦି କୌଣସି ପ୍ରକାର ବିଧାୟକମାନେ ଆସୁନାହାନ୍ତି, ତାହେଲେ କ'ଣ ସେମାନଙ୍କର ସଦସ୍ୟତା ରଦ୍ଦ ହୋଇପାରିବ?
ନାଇଁ, ଦେଖନ୍ତୁ, ବର୍ତ୍ତମାନ ସେ ପର୍ଯ୍ୟାୟକୁ ଆସିନାହିଁ। ଆଜି ଡେପୁଟି ସ୍ପିକର ତାଙ୍କର ଯୋଉ କିଛି ବିଧାୟକଙ୍କୁ ନୋଟିସ ଦେଇଛନ୍ତି ଯେ ତାଙ୍କର 12 ଜଣ ପାଖାପାଖି ବିଧାୟକଙ୍କୁ ନୋଟିସ ଦେଇଛନ୍ତି ଯେ ତାଙ୍କର ବିଧାୟକ ପଦ ରଦ୍ଦ କାହିଁକି କରାଯିବ ନାହିଁ। ଏବଂ ଏପଟରେ ଆପଣଙ୍କର ଯୋଉ ବିଦ୍ରୋହୀ ବିଧାୟକ ଅଛନ୍ତି, ସେମାନେ ଗୋଟାଏ ସଂକଳ୍ପ ପାରିତ କରିକି ଡେପୁଟି ସ୍ପିକରଙ୍କୁ ବହିଷ୍କାର କରିଛନ୍ତି। ଅତଏବ ଡେପୁଟି ସ୍ପିକର ତାଙ୍କର ଯୋଉ କ୍ଷମତାକୁ ବର୍ତ୍ତମାନ ପ୍ରୟୋଗ କରିବେ, ସେଇଟା ବୈଧ କି ନାହିଁ।
ସେଇଟା କୋର୍ଟ ଅଫ ଲକୁ ଯିବ। ଡେପୁଟି ସ୍ପିକର ଆଜି ତ ନିଶ୍ଚିତ କିଛି ଲୋକଙ୍କୁ ବହିଷ୍କାର କରିବେ, ସେଇଟା ବୈଧ ନାହିଁ, ସେଇଟା ମଧ୍ୟ ନ୍ୟାୟାଳୟକୁ ଯିବ। ତ ସେଇଥିପାଇଁ ମୁଁ କହିଲି ଆଜିଠାରୁ ଆପଣଙ୍କର ବିଧାନସଭା ବିଧି ବ୍ୟବସ୍ଥା ଭିତରେ ଯୋଉ ସାମ୍ବିଧାନିକ ବିଧି ବ୍ୟବସ୍ଥା ଅଛି, ତାକୁ ଆମେ କହିପାରିବା ବୈଧାନିକ କାର୍ଯ୍ୟକଳାପର ପର୍ଯ୍ୟାୟ ଆଜିଠାରୁ ଆରମ୍ଭ ହୋଇଛି। ଏବଂ ଏ ବୈଧାନିକ କାର୍ଯ୍ୟକଳାପ ଏପଟ କ୍ୟାମ୍ପରୁ ଯାହା ହବ, ସେପଟ କ୍ୟାମ୍ପରୁ ଯାହା ହବ, ତାକୁ ପୁଣି ନେଇକରି ଦୁଇ ଉଭୟ ପକ୍ଷ କୋର୍ଟ ଅଫ ଲ କୁ ଯିବେ।
ଲଢ଼େଇ କେତେ ବାଟ ଯାଉଛି ଏବଂ ଶେଷରେ ନିଷ୍କର୍ଷ କ'ଣ ବାହାରୁଛି? ପ୍ରକୃତିରେ ଉଦ୍ଧବ ସରକାରର ପତନ ଘଟୁଛି କି ବା ସରକାର ଭାଙ୍ଗୁଛି କି ନା ସରକାରକୁ ପୁଣି ଥରେ ବଞ୍ଚାଇବାରେ ସଫଳ ହେବେ ଉଦ୍ଧବ ସରକାର, ତା ଉପରେ ମଧ୍ୟ ନଜର ରହିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆପଣଙ୍କ ସମସ୍ତ ଆଲୋଚନା ପାଇଁ। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ବାବଦରେ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ।